ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ, ମୁଁ କହି ରଖୁଛି, ମୁଁ ହେଉଛି ବିନୋଦ, ଆଉ ଯିଏକି ବାଙ୍ଗାଲୋର ସହରରେ ଆସିକି ଏଠି କାମ କରୁଛି। ଆକ୍ଚୁଆଲି ମୁଁ ଓଡ଼ିଶାର, ଆଉ ଆମ ଜିଲ୍ଲା ହେଉଛି ପୁରୀ ଡିଷ୍ଟ୍ରିକ୍ଟ। ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବର୍ତ୍ତମାନ ପାଇଁ ଡ୍ୟୁଟି ବାହାରି ଯାଇଛି। ଆଉ ଡ୍ୟୁଟି ବାହାରିକି ବର୍ତ୍ତମାନ ବି ରୋଡ଼ରେ ଅଛି। ଦେଖିପାରୁଥିବେ, ଗାଡ଼ି ଡ୍ରାଇଭିଂ କରୁଛି, ଗାଡ଼ି ଚଲାଉଛି। ଆଉ ଏଇଠି ବର୍ତ୍ତମାନ ବି ମୁଁ ଆକ୍ଚୁଆଲି ଡେଲିଭରି କାମ କରୁଛି ଆମାଜନରେ। ଆଉ କାରଣ ମୋତେ ପାର୍ଟ ଟାଇମ୍ କରିବାକୁ ପଡ଼ୁଛି, କାରଣ ଫୁଲ୍ ଟାଇମ୍ କରିପାରୁନି। ମୋର ଝିଅ ଅଛି ଆଉ ମୋ ଆକ୍ଚୁଆଲି ୱାଇଫ୍, ସିଏ ଜବ୍ କରୁଛନ୍ତି ଅଲଗା ଜାଗାରେ। ତ ମୁଁ ପାର୍ଟ ଟାଇମ୍ କରୁଛି, ସିଏ ବି ଅଧା ଦିନ, ସିଏ ମୁଁ 2ଟା ଯାଏଁ କରୁଛି, ସେ 2ଟା ପରେ ସିଏ 2ଟାରୁ 7ଟା ଯାଏଁ କରୁଛନ୍ତି। ଆଉ ବର୍ତ୍ତମାନ ବି ଆଜି ଦିନଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ମୋର ଏଇଟା ଫାଷ୍ଟ ବ୍ଲଗ୍। ଆଉ ଚାଲନ୍ତୁ ଦେଖିବେ, ବହୁତ ବହୁତ ମାନେ କଥା ଅଛି ଆଉ ବହୁତ ଶିଖିବାର ଜିନିଷ ବି ଅଛି। ଆଉ ଆପଣ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଭାଇକି ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ, କାରଣ ଗୋଟେ କିଛି ନୂଆ କରିବାର ଆଶା ଅଛି। ଆଶା ନେଇକି ଆପଣଙ୍କ ପାଖକୁ ଆଇଛି ମୁଁ। ଆଉ ଆପଣ ସାଙ୍ଗମାନେ ପ୍ଲିଜ୍ ସ୍କିପ୍ କରିବେନି, ଦେଖିବେ ଲାଷ୍ଟ ଭିଡ଼ିଓ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ସାଙ୍ଗମାନେ, ଟିକେ ସମସ୍ତଙ୍କୁ ସାଙ୍ଗମାନେ ଆଗକୁ ବଢ଼େଇକି ନେଇକି ଯାଉଛନ୍ତି, ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, କାରଣ ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ଓକେ, ଦେଖିପାରୁଥିବେ ମସ୍ତ ମାନେ ବାଙ୍ଗାଲୋର ସିଟି ଦେଖିପାରୁଥିବେ, ଉପରେ ସବୁ ମେଟ୍ରୋ ଦେଖିପାରୁଥିବେ, ଆଉ ତଳେ ମୁଁ ଯାଉଛି। ଆଉ ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ମୋ ଯେଉଁ ଆମାଜନ୍ କହୁଥିଲି ଡେଲିଭରି କରୁଛି, ସେ ଲୋକେସନ୍ ଆକ୍ଚୁଆଲି ଆସିକି ପହଞ୍ଚି ଯାଇଛି। ଆଉ ଏଇଠୁ ଆମେ ସବୁବେଳେ ଏଇଠି ରହୁଛୁ, ଆଉ ଅର୍ଡ଼ର ଆସିଲେ ଆମେ ଏଇଠୁ ଅର୍ଡ଼ର ନେଇକି ଯାଉଛୁ। ଦେଖିପାରୁଥିବେ ସେ କମ୍ପାନୀ ଆମର ଆଉ ଆମାଜନ୍ କମ୍ପାନୀ। ତ ସାଙ୍ଗମାନେ, ଏଇଟା ହେଉଛି, ଆପଣ ଯେହେତୁ ମୁଁ କହିସାରିଛି ଆଗରୁ, ମୁଁ ବାଙ୍ଗାଲୋର ଗୋଟେ ଛୋଟ ଏରିଆରେ ରହୁଛି। ଏଇଠି ବାଙ୍ଗାଲୋରର ଗୋଟେ ଛୋଟ ଏରିଆ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଏବେ ଅର୍ଡ଼ର ଆସିନି, ଆମେ ସମସ୍ତେ ୱେଟ୍ କରିଛନ୍ତି। ଏଇଠି ଦେଖୁଥିବେ, ପଛଆଡ଼େ ଗାଡ଼ି ଥୁଆ ହେଇଛି, ୱେଟ୍ କରିଛନ୍ତି। ଆଉ ଅର୍ଡ଼ର ଆସିଲେ ପୁଣି ନେଇକି ଯିବେ। ଚାଲନ୍ତୁ, ମୁଁ ଦେଖେଇବି ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ଅର୍ଡ଼ର ନେଇକି ଆପଣ କେମିତି କ'ଣ ଡେଲିଭରି କରୁଛୁ କ'ଣ ନାହିଁ। ଆଉ ଚାଲନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ହଁ ସାଙ୍ଗମାନେ, ଆଉ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ ସପୋର୍ଟ ନ କଲେ ସାଙ୍ଗମାନେ କିଛି ହେବନି, କାରଣ ମୁଁ ଫାଷ୍ଟ ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍ରେ ବର୍ତ୍ତମାନ ପାଇଁ ମୁଁ ଜାଣିଛି କେଉଁ ମୁଁ ସେଲିବ୍ରିଟି ନୁହଁ ଯେ ମୁଁ କି ଆଉ ମୋତେ ଲୋକ ଜାଣିନାହାନ୍ତି ଯେ ମୁଁ ମୋତେ ମୋ ଭିଡ଼ିଓ ଦେଖିବେ। ଆଉ ବହୁତ ଲୋକ ମୁହଁ ଦେଖିକି ମାନେ ଇଏ ସ୍କିପ୍ କରିଦେବେ, ମୁହଁ ଦେଖିକି ସେ ସ୍କିପ୍ କରିଦେବେ। ଆଉ ଛାଡ଼ନ୍ତୁ ସାଙ୍ଗମାନେ, ଟ୍ରାଏ କରିବା ଆମେ କ'ଣ କରୁଛୁ। ଭଗବାନ କର୍ମ କରିବା, ଫଳ ଭଗବାନ ଉପରେ ଛାଡ଼ିଦେବା ଆଉ ଆପଣମାନଙ୍କ ଉପରେ ଛାଡ଼ିଦେବା। ଚାଲନ୍ତୁ ଦେଖିବେ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଡେ ୱାନ୍ ତ ଆଜିଠୁ ଷ୍ଟାର୍ଟ ହେଇଯାଇଛି। 30 ଦିନ ପର୍ଯ୍ୟନ୍ତ ମୁଁ ସବୁଦିନ ଗୋଟେ ଗୋଟେ ମାନେ ମୋ ଡେଲି ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ମୁଁ ବ୍ଲଗ୍ ପକେଇବି। ଆଉ ଚାଲନ୍ତୁ। ବର୍ତ୍ତମାନ ବି ଡ୍ୟୁଟି ମୋର ସରିଗଲା। ସରିଗଲା ପରେ ବର୍ତ୍ତମାନ ବି ରୁମ୍କୁ କେବେ ଆସିଲି। ଦେଖୁଥିବେ ଆମ ଗଳି ଏଇଟା, ସବୁ ବିଲ୍ଡିଂ ଦେଖୁଥିବେ। ଏଇଟା ଅଛି ଆମ ବିଲ୍ଡିଂ, ଦେଖିପାରୁଥିବେ, ଏଇଟା ଆମ ବିଲ୍ଡିଂ। ଏଇଟା ଆମ ମାନେ ମାଲିକର ଆମର, ଆମେ ଭଡ଼ା ରହୁଛୁ। ତ ଏବେ ବାହାର ଡ୍ୟୁଟି ସରିଲା, ତାପରେ ଏବେ ଘର ଡ୍ୟୁଟି ଆରମ୍ଭ ହେବ। ଆଉ ଘରେ ସବୁ କ'ଣ କ'ଣ ମୁଁ ଡ୍ୟୁଟି କରୁଛି, ସେଇଟା ଆପଣ ଆଗକୁ ହିଁ ଦେଖିପାରିବେ। ତ ଚାଲନ୍ତୁ। ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ବି ବାହାର ଡ୍ୟୁଟି ତ ଆମର ସରିଗଲା, ଆଉ ବର୍ତ୍ତମାନ ବି ଘର ଡ୍ୟୁଟି ଆରମ୍ଭ। ଆଉ ଦେଖୁଥିବେ, ଇଏ ଜମା ଆଉ ମାନେ ତଳେ ଠିଆ ହେବାର ନାହିଁ, କହୁଛି ଖାଲି ଉପରେ ରହିବ। ଆରେ ପୁଣି ଭାତ କେମିତି ହେବ, ବସିବ। ଚାଉଳ ଗରମ କରିବା ପାଇଁ ମୁଁ ଅଲରେଡ଼ି ବସେଇ ଦେଇଛି ଇଏ ପାଣି, କିନ୍ତୁ ଚାଉଳ ପକେଇବା ଧୋଇବି ପୁଣି ବସେଇବି ନା ନାଇଁ, ସେତିକି ଇଏ କରେଇ ଦେଉନି। କିନ୍ତୁ ହଉଛି ଦେଖୁନ, ତଳେ ଦେଖିବେ ଠିଆ କରି କେମିତି ହେବ ସେ ତଳେ। ଦେଖ, ଖାଲି କାନ୍ଦୁଛି ତଳେ। କେମିତି କାମ କେମିତି ହବ? ହଁ, ଚାଉଳ ଧୁଆ ହବନି? ହଁ, ଭାତ ଖାଇବନି? ଭାତ ଖାଇବାନି? ହଁ, ଖାଇବ ନା ନାଇଁ? ଖାଇବ ନା ନାଇଁ ଯେ? ହଁ ଲକି, ଚାଉଳ ପୁଣି ଦେଖୁଥିବେ, ଚାଉଳ ଏଥିରେ ଧୁଆ ହେଉଛି ବର୍ତ୍ତମାନ ପାଇଁ। ଆଉ ଭାତ ହବ, ତାପରେ ପୁଣି କ'ଣ ଡାଲି ତରକାରୀ ପୁଣି କ'ଣ ହେବା କଥା ହବ। ଆଉ ଇଏ ତ ପିଲା ଜମା ଛାଡ଼ି ଦଉନି ଜମା। ଠିଆ ଟିକେ ଖେଳୁନୁ ତଳେ। ହଁ, ଜାଣୁଥିବେ ଏଇଭଳିଆ ହଇରାଣ, ଆଉ କ'ଣ କରିବା। ଆଉ ତା ମାମା ସବୁଦିନ ହଇରାଣ ହୁଏ, ଆଜି ମୁଁ ହଇରାଣ। ସଣ୍ଡେ ମାନେ ସଟରଡେ ସଣ୍ଡେ ବର୍ତ୍ତମାନ ପାଇଁ ମର୍ଣ୍ଣିଂ ମାନେ ଷ୍ଟାର୍ଟିଂରୁ ଫାର୍ଷ୍ଟ ସିଫ୍ଟ ସେ ଯିବ ନା, ସେଥିପାଇଁ ମୋତେ ସବୁ ଫାର୍ଷ୍ଟ ସିଫ୍ଟ ମାନେ ସେକେଣ୍ଡ ସିଫ୍ଟ କରିବାକୁ ପଡ଼ିବ, ତାକୁ ଫାର୍ଷ୍ଟ ସିଫ୍ଟ କରିବାକୁ। 2 ଦିନ ଚେଞ୍ଜ। ଆଉ ସପ୍ତାହଟା ସାରା ପୁରା ମୁଁ ସେକେଣ୍ଡ ସିଫ୍ଟ, ସେ ଫାର୍ଷ୍ଟ ସିଫ୍ଟ ଚେଞ୍ଜ। ବର୍ତ୍ତମାନ ବି ଦେଖିପାରୁଥିବେ ଚାଉଳ ଫାଉଳ ଧୁଆ ହେଉଛି। ଆଉ ଚାଲନ୍ତୁ, ମୁଁ ସାଙ୍ଗମାନେ ଭାତଟା ବସେଇ ଦେଇକି କ'ଣ କରିକି ତାପରେ ଆଉ ଥରେ କ'ଣ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଇଏ ପିଲା ଯେଉଁ ଭଳିଆ ହେଉଛି, କିଛି କରେଇ ଦେବନି। କ'ଣ ଆକ୍ଚୁଆଲି ସାଙ୍ଗମାନେ, ଝିଅ ଟିକେ ଖେଳୁଛି ସେଠି, ସେଥିପାଇଁ ଟିକେ ମୁଁ କିଛି ଗୋଟେ ନାସ୍ତା ବନେଇଦେବି ଖାଇବା ପାଇଁ। ଭୋକ ଲାଗିଲାଣି ନା ପ୍ରବଳ। ତ ଏଇଠି ଗାଜର ଆଉ ପିଆଜ କାଟି ଦେଇଛି। ତ ତାପରେ ଦେଖୁଥିବେ ବାଦାମ, ଏଇଠି ବାଦାମ ପକେଇକି ଟିକେ ଓଟ୍ସକୁ ଟିକେ ବନେଇଦେବା। ତାପରେ ଓଟ୍ସ ବନେଇକି ଖାଇଦେଲା ପରେ ଯାଇ ଯୋଉ ଗୋଟେ। ଚାଲନ୍ତୁ, ଦେଖୁଥିବେ ମୁଁ ତେଲ ପକେଇ ଦେଇଛି କଢ଼େଇରେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଟିକେ ଜିରା ପକେଇଦେବା। ଜିରା ଟିକେ ପକେଇଦେଲା ପରେ ତାପରେ ବର୍ତ୍ତମାନ ବାଦାମ ଗୁଡ଼ ପକେଇ। ଲକି ପଳେଇବ କୁଆଡ଼େ ସାଙ୍ଗମାନେ ନା, ମଝିରେ ଆମେ ଡାକିବାକୁ ପଡ଼ିବ। ବାଦାମଟା ଲକି ହଁ କହୁଛି ଆଁ। ତାପରେ ସାଙ୍ଗମାନେ, ମୁଁ ସେ ଇଏଟା ପାଉନି। ଲକି ବାପା ବାପା ଡାକୁଛି, ବାପା। ତ ସାଙ୍ଗମାନେ, ଦେଖୁଥିବେ ବର୍ତ୍ତମାନ ପାଇଁ ଆମର ଓଟ୍ସ ମିଲ୍ ରେଡ଼ି ହେଇଯାଇଛି। ଆଉ ଯେଉଁଟା ବ୍ରେକଫାଷ୍ଟରେ ଆମେ ନେବା, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ୟାକୁ ବର୍ତ୍ତମାନ ପାଇଁ ଖାଇବା ଏଇନା ବ୍ରେକଫାଷ୍ଟରେ। ଚାଲନ୍ତୁ। ଆଉ ତ ଭାରି ହଇରାଣ କରୁଛି। ଆଉ ଖାଇବୁ? ଖାଇବୁ ନା? ନା ଖାଇବ? ହଁ କହୁଛି ଖାଇବ। ଖାଇବ ତାହେଲେ ନ? ଚାଲ ସାଙ୍ଗମାନେ, ଟିକେ ଟେଷ୍ଟ କରିଦେବା। ଆକ୍ଚୁଆଲି ଆପଣଙ୍କର କେମିତି ହେଇଛି କ'ଣ ନାହିଁ ଟିକେ ଜଣେଇଦେବା। ସୁପର। ଆଉ ଆପଣ ଯଦି ପୁରା ଟୋଟାଲ୍ ଫୁଲ୍ ରେସିପିଟା ଦରକାର, ତାହେଲେ କମେଣ୍ଟ କରିବେ, ନିଶ୍ଚିନ୍ତ ମୁଁ ଆର ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଗ ଏଇଟା ଖତମ କରିଦେବା, ତାପରେ ଯାଇ ଯିବା। କେମିତି ହେଇଛି? ହୁଁ, ଭଲ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖୁଥିବେ ଝିଅ ବହୁତ ହଇରାଣ କଲା, ସେଥିପାଇଁ ତାକୁ ଆଗ ଶୁଆଇଥିଲି। ତାପରେ ବର୍ତ୍ତମାନ ପାଇଁ ସେଇ ହଇରାଣ, ସେଇ ଝିଅ କାନ୍ଦିବା ଭିତରେ ତାକୁ ପରିବାପତ୍ର କଟାକଟି କରି ଡାଲମାଟା ବସେଇ ଦେଇଛି। ତାପରେ ନିଦ ଲାଗିଲା, ସେ ଶୋଇପଡ଼ିଲା, ମାନେ କାନ୍ଦି କାନ୍ଦିକା ଶୋଇପଡ଼ିଲା। ସେ ବହୁତ ହଇରାଣ କଲା ସାଙ୍ଗମାନେ। ତାପରେ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି ପରିବା କଟାକଟିରେ। ଦେଖୁଥିବେ ଡାଲମା ପୁରା ବସେଇ ଦେଇଛି ମୁଁ ଅଲରେଡ଼ି, ପୁରା ଇଏ ଫୁଟିଲେଣି ପୁରା। ତାପରେ ଭାତ ତ ଅଲରେଡ଼ି ଆପଣ ଦେଖିପାରୁଥିବେ, ଭାତ ଅଲରେଡ଼ି ହେଇକି ଥୁଆ ହେଇଛି। ତାପରେ ଡାଲମାଟା ଖାଲି ହେଇନଥିଲା, ବହୁତ କାନ୍ଦୁଥିଲା ବୋଲି। ତ ବର୍ତ୍ତମାନ ବି ଇଏ ପ୍ରେସର୍ କୁକର୍ଟା ବର୍ତ୍ତମାନ ବି ସିଟି 2ଟା ଖଣ୍ଡେ ପଳେଇ ଆସିଲା ପରେ ଡାଲି ଓକେ ପୁରା। ଡାଲି ନୁହଁ ସରି, ଡାଲମା, ସରି, ଡାଲମା ପୁରା ଓକେ ପୁରା। ତାପରେ ଡାଲମା ହେଇଗଲା ପରେ ତାପରେ ଖାଇବା ପିଇବା ଆରମ୍ଭ ହେବ। ଚାଲନ୍ତୁ, ଦେଖୁଥିବେ ସାଙ୍ଗମାନେ, ବର୍ତ୍ତମାନ ବି ଡାଲି ହେଇକି ଆମର ରେଡ଼ି ହେଇଛି। ସରି, ଡାଲମା, ଡାଲି ଡାଲି ଖାଲି କହୁଛି ୟାର। ଡାଲମା ହେଇକି ରେଡ଼ି ହେଇଛି। ଆଉ ବର୍ତ୍ତମାନ ପାଇଁ ଖାଇବା ପାଇଁ ଆଉ ଟିକେ ପରେ ଆରମ୍ଭ କରିବା। ଦେଖୁଥିବେ ପୁରା ମସ୍ତ, ପୁରା ବାଡ଼ିଆ ଡାଲମା ସାଙ୍ଗମାନେ, ପୁରୀ ଡାଲମା ଇଏ। ଖାଇଛନ୍ତି ତ? ହଁ, ଖାଇନାହାନ୍ତି ଆସନ୍ତୁ ଖାଇବେ। ଓକେ, ଡାଲମା ପୁରା ରେଡ଼ି ଆଉ ଭାତ ବି ରେଡ଼ି। ଆଉ ବର୍ତ୍ତମାନ ପାଇଁ ଖାଲି ଖାଇବାଟା ବାକି ରହିଲା। ଆଉ ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଦେଖା। ଆଣିବିନି। ଜୟ ଜଗନ୍ନାଥ। ସେମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ପୁଣି ମୋ ଝିଅକୁ ଭୋକ ଲାଗିଗଲା, ସେ ବର୍ତ୍ତମାନ ମାନେ ଖାଇବ, ତା ପାଇଁ ଖାଇବା ରେଡ଼ି କରିବା। ମୁଁ ଶୋଇଥିଲି, ବର୍ତ୍ତମାନ ବି ମାନେ ମୋତେ ଡାକିଲା, "ବାପା, ବାପା, ଆସ ଖାଇବା।" ଏମିତି ଆକ୍ଚୁଆଲି କହିନି, ମୁଁ କହିଦେଉଛି ନା, ହାମୁ ହାମୁ କହୁଛି ସିଏ, ହାମୁ, ଆଉ କିଛି କହିପାରୁନି, ହାମୁ କହୁଛି।
ଚାଲନ୍ତୁ, ଆମେ ଖାଇବା ତିଆରି କରିବା, ଦେଖିବା କ'ଣ କ'ଣ ମୋ ଝିଅ ଖାଉଛି। ଚାଲନ୍ତୁ। ଦେଖୁଥିବେ, ମାନେ ବସିକି ପୁରା ସାଇଲେଣ୍ଟ ହେଇଯାଇଛି ପୁରା। ଘରେ ଭାରି ଦୁଷ୍ଟ ଲାଗିଛି, ସୁନା ପୁରା ବସିକି ଯାଉଛି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖୁଥିବେ ସାଙ୍ଗମାନେ, ହେଉଛି ବ୍ରେଡ଼୍, କାରଣ ଝିଅର ଖାଇବା ବନିଯାଉଛି। ଗୋଟେ ଯେମିତି ହେଲେ ଗୋଟେ ବ୍ରେଡ଼୍ ଯେମିତି ହେଲେ ପଡ଼ିବ। ଆଉ ବର୍ତ୍ତମାନ ପାଇଁ ଇଏ ତାର ଆସିଗଲା ସେର ଡେକ୍ସୋଲାକ୍। ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଚାମଚ ପଡ଼ିବ। ପଡ଼ିକି ତାପରେ ଖାଇବା ତାର ବନିଆ ହେବ। ଆଉ ଡ୍ରାଇ ଫ୍ରୁଟ୍ସ ଗୁଣ୍ଡ ଅଛି ଟିକେ, ଡ୍ରାଇ ଫ୍ରୁଟ୍ସ ଗୁଣ୍ଡ ଟିକେ ପଡ଼ିବ। ଆଉ ଚାଲନ୍ତୁ ଦେଖିବା। ଏକୁ ଛୋଟ ଛୋଟ କରି ଫାଷ୍ଟ ଏ ଯେଉଁ ସାଇଡ଼୍ ୟାର ଟିକେ କାଟିଦେବା। ଏମିତି କାଟିଦେଲା ପରେ ତାପରେ ସେ ଯେଉଁ ମଝିଟା ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକେଇବା। ଏ ଯେଉଁ ମଝିଟା ଟିକେ ଟିକେ ଗୁଣ୍ଡ ଗୁଣ୍ଡ କରି ଏମିତି ପକେଇଦେବା। ହଁ, ବାବା ବାବା ହେଉଛି, କ'ଣ କହୁଛୁ? ଆଉ ଗୋଟା ସେଇଟା ଖାଉଥିଲେ ଫୋପାଡ଼ି ଦେଲା। ହେଇଗଲା, ହେଇଗଲା, ଖାଇବା ହେଇଗଲା, ପୁରା ହେଇଗଲା। ଚାଲ, ଆଉ ବର୍ତ୍ତମାନ ଏଇଟା ଗୋଟେ ଚାମଚ ପକେଇଦେବା। ତାପରେ ତାର ଗରମ ପାଣି ଅଛି ସାଙ୍ଗମାନେ, ଗରମ ପାଣି। ହେର ତା ମୋଟି ସାଙ୍ଗମାନେ ଏତେ ଦୁଷ୍ଟ ହେଉଛି, ମାନେ କାମ କରି କିଛି ଦେଉନି। ହେଉଛି ତାର ଗରମ ପାଣି। ତେଣୁ ବର୍ତ୍ତମାନ ପାଣି ପକେଇଦେବା। ଗରମ ପାଣି ପକେଇ ଭଲସେ ତାକୁ ଫେଣ୍ଟିବା। ଯାଉଛି ର, କ'ଣ ଘଣ୍ଟା ଘଣ୍ଟି କଲାଣି ସାଙ୍ଗମାନେ ଦେଖନ୍ତୁ, ସେ ଏତେ ଦୁଷ୍ଟ ହେଉଛି। ବର୍ତ୍ତମାନ ଝିଅର ଖାଦ୍ୟ ରେଡ଼ି। ଆଉ ଚାଲନ୍ତୁ ତାକୁ ଖୁଆଇବାକୁ ତ ଦେଖନ୍ତୁ ମୁଁ କେମିତି ତାକୁ ଖାଇବାକୁ ଦେଉଛି, କାରଣ ତାର ଏବେ ତା ମାମା ଏବେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି ବର୍ତ୍ତମାନ ଏବେ ଅଫିସ୍। ଆଉ ବର୍ତ୍ତମାନ ମୋତେ ସବୁ କରିବାକୁ ପଡ଼ୁଛି। ଆଉ ରେଡ଼ି ହେଇଗଲା ତାର ଖାଇବା। ଚାଲନ୍ତୁ ଦେଖିବା, ଆପଣମାନେ ଦେଖିବେ କି ମୁଁ ତାକୁ କେମିତି ଖୁଆଉଛି। ଚାଲନ୍ତୁ। ଲାଗୁଛି ସାଙ୍ଗମାନେ, ଇଏ ଟିକେ ମାନେ ଗୋଟା ଗୋଟା ରହିଯାଇଛି ତ, ଗୋଟା ଗୋଟା ରହିଲା ପରେ ସେ ପାଟିରେ ଖାଉନି, ମାନେ ସାଙ୍ଗେ ସାଙ୍ଗେ କାଟି ଦେଉଛି। ଆରେ ଆରେ ଆରେ, ତୁମେ ଆଉ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ତାକୁ ଦେବି ଖାଇବାକୁ। ଦେଖ, ଦେଖନ୍ତୁ, କହିଛି ମଥା ମଥା ସବୁ କହିଛି। ଏମିତି ସାଙ୍ଗମାନେ, ଏମିତି ମାନେ ଇଏ କରୁଛି, ଦୁଷ୍ଟାମି କରୁଛି, ମାନେ ସମ୍ଭାଳିବା ମହା ମୁସ୍କିଲ ହେଇଯାଉଛି। କ'ଣ? ହଁ, ହାମ ହାମ ତ ଖାଇଲନି। ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖରାପ କରିସାରିଲାଣି। ଖାଉଛି ରେ, ଖାଉଛି। ଆଲୋ, ଖାଇଲାନି ଆଉ। ଖାଇଲାନି ସେମାନେ, ପୁରା ଲସ୍। ଖାଇବନି ତ? ଖାଇବନି ତ? ଛାଡ଼, ଖାଇବା ଯାଉ। ହଉ ସାଙ୍ଗମାନେ, ବର୍ତ୍ତମାନ ବି ସେ ତ ଖାଇଲାଣି ଦୁଷ୍ଟ ପିଲାଟା, ଆଉ ଖେଳିବାରେ ଲାଗିଛି ବର୍ତ୍ତମାନ ପାଇଁ। ଆଉ ଟିକେ ବର୍ତ୍ତମାନ ସାଙ୍ଗମାନେ ଖାଇବା ଆମର ସରିଯାଇଛି। ଆଉ ଖାଇସାରିକି ବର୍ତ୍ତମାନ ଆମେ ଚାଲିଲୁ କ'ଣ ଟିକେ ଡ୍ରେସ୍ କିଣିବାର ଅଛି। ଡ୍ରେସ୍ କିଣି ସପିଂ କରିକି ତାପରେ ଆମେ ଯିବା ଘରକୁ। ଚାଲ, ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ ଡ୍ରେସ୍ କିଣୁଛି ସବୁ, କ'ଣ ନାହିଁ। ଏକ୍ସରସାଇଜ ଟିକେ ଲକି ଏଥର ଛାଡ଼ ଛାଡ଼ ଛାଡ଼, ଏକ୍ସରସାଇଜ କରିଦେବା ହେଲା। ମୋ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏକ୍ସରସାଇଜ କରିବ। ଏକ୍ସରସାଇଜ ଟିକେ କରିଦେଲ। ହେଇ ଝିଅ ଲକି, ଏକ୍ସରସାଇଜ ଟିକେ ଠିଆ ହଉନ। କ'ଣ ତା ମନ ହେଇଛି କୌଣସି କରିବ, ଆଉ ଟିକେ ପରେ କରିବ ଆଉ ତା ଇଚ୍ଛା ହେଲେ। ଟିକେ କରିଦେଲ ଏକ୍ସରସାଇଜ। ଏକ୍ସରସାଇଜ କରିବନି ତ? ଆଉ କରିବନି ତ?
ପଡ଼ିଗଲା। ଦେଖୁଥିବେ, ସେ ଖାଇଲେନି ଜମା। ଆଉ ଖାଇଲେନି ଯେହେତୁ ବାହାରେ ଟିକେ ବୁଲିଲେ ନ ହେବନି। ତାକୁ ସନ୍ଧ୍ୟାବେଳେ ସକାଳେ ଟିକେ ବାହାରେ ଟିକେ ନ ବୁଲିଲେ ତା ମନ ଶାନ୍ତି ନାହିଁ, ଖାଲି କାନ୍ଦିବ ତ ଆଉ ଘରେ ବସିକି। ଆଉ ଦେଖନ୍ତୁ, ବାହାରେ ବୋଟଲଟା, ପାଣି ବୋଟଲ ଧରିବ। ଏଇ ଫୋପାଡ଼ି ଦବ ସେପଟେ, ତଳକୁ ଫୋପାଡ଼ି ଦବ। ଏଠିକି ଆସ। ଆଉ ବର୍ତ୍ତମାନ ପାଇଁ ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ବାଲକୁନି, ମାନେ ରୁମ୍ ବାହାରଟା। ଆଉ ବର୍ତ୍ତମାନ ମୁଁ ବାହାରକୁ ଆସିଲି। ଆସିବନି, ଆସି ଠିଆ ହେଇଛି। ଆସ। ହସୁଛି, ହସୁଛି ମୋ ଝିଅ, ହସୁଛି, ହସୁଛ। ଆ। ଆଉ ଏଇଟା ସାଙ୍ଗମାନେ ଦେଖୁଥିବେ ଆମ ବାଲକୋନି। ଆକ୍ଚୁଆଲି ବାଲକୋନିରେ ସେ ଟିକେ ସକାଳେ ହଉ ସନ୍ଧ୍ୟାବେଳେ ହଉ ଟିକେ ବୁଲିବ। ବାହାରେ ନ ବୁଲିଲେ ତା ମନ ଟିକେ ଶାନ୍ତି ହବନି। ଘରେ ତ ଖାଲି କାନ୍ଦିବ ସେ। ଆଉ ହେଁ ଝିଅ, କୁଆଡ଼େ ଦେଖୁଛ? ହେଁ, କ'ଣ ଦେଖୁଛ ବା? ବାହାରେ ଟିକେ ନ ବୁଲିଲେ ତା ମନ ମାଇଣ୍ଡ ଫ୍ରେଶ୍ ହବନି। ହଁ ଜୟ। କିଏ? ହଁ ହଁ, ଟାଟା କରିଦେଲୁ ସମସ୍ତିକି। ଟାଟା ଟାଟା ଟାଟା। ଟିକେ ଏମିତି ବାହାରେ ବୁଲିବ ସେ 10 ମିନିଟ୍, 5 ମିନିଟ୍, 10 ମିନିଟ୍ ବୁଲିବ, ତାପରେ ଯାଇ ଘରକୁ ଯିବ। ଏ ତଳକୁ ପଳେଇଲା। ହେ କୁଆଡ଼େ? ହେ କୁଆଡ଼େ? ନାଇଁ ନାଇଁ, ସିଆଡ଼େ ଘରୁ ଚାଲ, ଘରୁ ଚାଲ। ଚପଲ ଫପଲ କିଛି ନାହିଁ, ଚାଲ ଘରୁ ଚାଲ। ଚିଲୋକ, ଚାଲ ଚାଲ, ଘରୁ ଚାଲ। ତାହେଲେ ଜମା ଆସିବନି, କହିବ ତଳକୁ ଯିବ। ଏ ସେପଟେ, ସେପଟେ ଦେଖ। ଏଇ ସେଠି, ସେଠି ଦେଖ, ସେଠି ଦେଖ, ସେପଟେ ଦେଖ, ସେପଟେ, ସେପଟେ ଚାଲ। ଜିଦ୍ଦି ଦେଖ, ବହୁତ ଜିଦ୍ଦି। ମାନେ ଗୋଡ଼ କେମିତି ଗଳିଆ ହେଉଛି ତଳେ ହେଲା, ଗୋଡ଼ ଗଳିଆ ହେଉଛି। ଲକି, ଲକି, ଲକି। ଏଇଟା ଦେଖୁଥିବେ ପୁରା ଆମ ବିଲ୍ଡିଂ ଏଇଟା। ଆଉ ବିଲ୍ଡିଂରେ ବର୍ତ୍ତମାନ ଆମେ ଫାଷ୍ଟ ଫ୍ଲୋରରେ ହିଁ ରହୁଛୁ। ଆଉ ଉପରକୁ ସବୁ ଫ୍ଲୋର୍ ଅଛି। ତଳେ ମାତ୍ର ଗୋଟେ, ତଳେ ଗ୍ରାଉଣ୍ଡ ଫ୍ଲୋର୍, ସେଇଟା ଜଣେ ରହୁଛନ୍ତି। ଆଉ ଏଇଠି ମୋ ଝିଅ ଗୋଡ଼ କେମିତି ଗୋଳଉଛି ଦେଖନ୍ତୁ। ଏଇ, ସେ କ'ଣ ହେଉଛି? ଗୋଡ଼ କାହିଁ ଗଳିଆ ହେଉଛି? ଆଁ, ଭାରି ଦୁଷ୍ଟ, କଥା କହିଲେ ଶୁଣିବାନି। ସେଟା ଲୋକ କଥା ହେଉଛନ୍ତି ବୋଲି ସେଇଟା ଅନେଇଛି ତା ମୁଣ୍ଡଟା ସାଡ଼େ। ସ୍ତ୍ରୀ ଲୋକ ଫିଲୋକ ସାଡ଼େ କଥା ହେଉଛନ୍ତି, ତା ମୁଣ୍ଡଟା ସାଡ଼େ। ଦେଖନ୍ତୁ କୁଆଡ଼େ ଗଲା, ଖାଲି ତଳକୁ ପଳେଇବ ତାଙ୍କ ପାଖକୁ। ଏଇ ପଡ଼ିବୁ ଝିଅ, ପଡ଼ିବୁ। ଏଟା ଆସ, ଏଟା ଆସ। ତଳକୁ ଆସ୍ତେ ଆସ୍ତେ ଗୋଡ଼ ଗୋଡ଼ଉଛି। ଏଟା ଆସ, ଏଟା ଆସ, ଏଟା ଏଇଟା ଝିଅ, ରୁମ୍ ଚାଲ। ଆମେ ଥୟ ହବନି ଏଠି, ରୁମ୍ ଚାଲ। ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ବି ମୋ ଝିଅର ମୋର ଆସୁଛୁ ବାହାରକୁ ଟିକେ ବୁଲିବା ପାଇଁ। ଆଉ କାନ୍ଦିଲା ଖାଲି ରୁମ୍ରେ ନା, ସେଥିପାଇଁ ଟିକେ ବାହାରକୁ ନେଇକି ଆଇଛି ବୁଲିବା ପାଇଁ। ଯେ ଝିଅ ଟିକେ ଆଡ଼େ ଅନେଇଲି, ଏ ଗରମ ହେଇଥିବ ଲୋ, ଓ ସାଇଲେନ୍ସ ଭାଇ, ଗରମ ହେଇଥିବ। ମୁଁ ଏକୁଟିଆ ତାକୁ ନେଇକି ଯାଇଥିଲି ତ ସେଥିପାଇଁ ଭିଡ଼ିଓ ମୁଁ କରିପାରିଲିନି। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ନାଇଁ ନାଇଁ ନାଇଁ, ଗରମ ହେଇଛି, ସାଇଲେନ୍ସ ବି ହାତ ମାରୁଛି। କ'ଣ କହିବ ସାଙ୍ଗମାନେ? ଝିଅ ଉ ଓ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ବାହାରେ ଖେଳୁଛି, ବୁଲୁଛି କେମିତି। ଆଉ ହେ ହେ ହେ, କ'ଣ ଗୋଟେଇଲେଣି, କ'ଣ ଗୋଟେଇଲେଣି, କ'ଣ କ'ଣ ଗୋଟଉଛି ସବୁ, ଭଗବାନ, ଛି ଗ। ହଁ, ମୁଁ ତାକୁ ନେଇକି ରୁମକୁ ଯାଉଛି।
ତ ସାଙ୍ଗମାନେ, ଆଜି ମାନେ ଏବେ ରାତି କେତେଟା, 8ଟା 9ଟା ପାଖାପାଖି ହେଲାଣି। ଆମେ ଯାଉଛୁ ବର୍ତ୍ତମାନ ପାଇଁ ଟିକେ ବାହାରକୁ, ଆଉ ଟିକେ କ'ଣ କିଣାକିଣି କରିବାର ଅଛି ଆକ୍ଚୁଆଲି ମୋ ସ୍ତ୍ରୀଙ୍କର। ସେଥିପାଇଁ ମୁଁ ଯାଉଛି, ମାନେ ଝିଅ ଯାଉଛି ଆଉ ମୁଁ ଯାଉଛି, ଦୁଇ ଜଣ ଯାଉଛୁ ତା ପାଖକୁ। ସେ ମେଟ୍ରୋ ଷ୍ଟେସନରେ ଦେଖିବେ ମୋ ଝିଅ କେମିତି ଯାଉଛି। ତା ମାମୁଁ ଗାଡ଼ିରେ ବସିକି ଯାଉଛି। ମୋ ଆକ୍ଚୁଆଲି ମୋ ଗାଡ଼ିରେ ସ୍କୁଟି ତ, ସେଥିପାଇଁ ସ୍କୁଟିରେ ସେ ବସି ଯାଇପାରିବନି, ସେଥିପାଇଁ ବାଇକ୍ରେ ସେ ବସିକି ଯାଉଛି। ଦେଖାଉଛି ମୁଁ ଆକ୍ଚୁଆଲି। ଦେଖୁଥିବେ ସାଙ୍ଗମାନେ, ବସିକି ପୁରା ସାଇଲେଣ୍ଟ ହେଇଯାଇଛି ପୁରା। ଘରେ ଭାରି ଦୁଃଖ ଲାଗି, କିନ୍ତୁ ସୁନା ପୁରା ବସିକି ଯାଉଛି। ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଣିବିନି। ବର୍ତ୍ତମାନ ସାଙ୍ଗମାନେ, ଖାଇବା ଆମର ସରିଯାଇଛି। ଆଉ ଖାଇସାରିକି ବର୍ତ୍ତମାନ ଆମେ ଚାଲିଲୁ। କ'ଣ ଟିକେ ଡ୍ରେସ୍ କିଣିବାର ଅଛି, ଡ୍ରେସ୍ କିଣି ସପିଂ କରିକି ତାପରେ ଆମେ ଯିବା ଘରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି, କ'ଣ ଡ୍ରେସ୍ କିଣୁଛି ସବୁ, କ'ଣ ନାହିଁ। ଏ କୁଆଡ଼େ? ଦେଖୁଥିବେ ସାଙ୍ଗମାନେ, ବସି ସେ କ'ଣ ଗୋଟେଇକି ଧରିକି ବୁଲିଲେଣି, ସବୁ ହ୍ୟାଙ୍ଗର ସବୁ ଧରିକି ବୁଲିଲେଣି। ଡୁଆଡ଼େ ହେଇଗଲା। ହଁ, ଶୋଉଛି। ହୁଁ।